ଆଜି ସରୁଛି ପବିତ୍ର ମାସ କାର୍ତ୍ତିକ, ଆଉ ଆସନ୍ତାକାଲି ପଡ଼ୁଛି ଛାଡଖାଇ। ଧର୍ମର ମାସ ସରିବା ମାତ୍ରେ ତା'ର ପରବର୍ତ୍ତୀ ଦିନ ଆମିଷ ଭୋଜନ କରି ଛାଡଖାଇ ପାଳନ କରାଯାଏ। ଏହି ଦିନ ମାଛ ଏବଂ ମାଂସର ବଜାର ଖୁବ୍ ଜମିଥାଏ। ମାସ ସାରା ପାଟିରେ ଆମିଷ ବାଜିନଥିବାରୁ ଛାଡଖାଇ ଦିନ ଆମିଷ ଖାଇବାକୁ ଲୋକଙ୍କ ଆଗ୍ରହ ବେଶୀ ରହିଥାଏ। ପୁଣି ଆସନ୍ତାକାଲି ବୁଧବାର ପଡ଼ୁଥିବାରୁ ଆମିଷ ବଜାର ବେଶ୍ ଜମିବ। ତେବେ ଆପଣ ଜାଣିଛନ୍ତି କି ଦେଶରେ କେତେ ପ୍ରତିଶତ ଲୋକ ଶାକାହାରୀ ଏବଂ କେତେ ପ୍ରତିଶତ ମାଂସାହାରୀ ଅଛନ୍ତି? କେଉଁ ରାଜ୍ୟରେ କେତେ ଶାକାହାରୀ ଏବଂ କେଉଁ ରାଜ୍ୟରେ କେତେ ମାଂସାହାରୀ ଲୋକଙ୍କ ସଂଖ୍ୟା ରହିଛି, ଚାଲନ୍ତୁ ଜାଣିବା। ରାଷ୍ଟ୍ରୀୟ ପରିବାର ସ୍ୱାସ୍ଥ୍ୟ ସର୍ବେକ୍ଷଣ ତଥ୍ୟ ଅନୁଯାୟୀ ଦେଶରେ 19% ଲୋକ ଶାକାହାରୀ ରହିଥିବା ବେଳେ 81% ହେଉଛନ୍ତି ମାଂସାହାରୀ। ଆମିଷ ଖାଇବା ମାମଲାରେ ଦେଶର ତେଲେଙ୍ଗାନା ରାଜ୍ୟ ଶୀର୍ଷରେ ଥିବା ବେଳେ ଶାକାହାରୀରେ ଶୀର୍ଷରେ ରହିଛି ରାଜସ୍ଥାନ। ତେଲେଙ୍ଗାନାରେ 73% ଲୋକ ସପ୍ତାହରେ ଅତି କମରେ ଥରୁଟିଏ ଆମିଷ ଭୋଜନ କରିଥାନ୍ତି। 4.4% ଲୋକ ଚିକେନ୍, ମାଛ ଏବଂ ମାଂସ ଖାଉନଥିଲେ ହେଁ ଅଣ୍ଡା ଖାଇଥାନ୍ତି। ସେହିପରି ରାଜସ୍ଥାନରେ 56% ଲୋକେ ଶାକାହାରୀ ଭୋଜନ କରିବାକୁ ପସନ୍ଦ କରିଥାନ୍ତି। NFHS 2019 ଏବଂ 2021 ମଧ୍ୟରେ ଦୁଇଟି ପର୍ଯ୍ୟାୟରେ ସର୍ବେକ୍ଷଣ କରିଥିଲା। ଏଥିରେ 28ଟି ରାଜ୍ୟ ଏବଂ 8 କେନ୍ଦ୍ରଶାସିତ ଅଞ୍ଚଳରେ 7,24,115 ମହିଳା ଏବଂ 93,144 ପୁରୁଷଙ୍କୁ ନେଇ ଏହି ସର୍ଭେ କରାଯାଇଥିଲା। ସମସ୍ତଙ୍କ ବୟସ 15ରୁ 49 ବର୍ଷ ମଧ୍ୟରେ ରହିଥିଲା। ସର୍ଭେରୁ ଜଣାପଡ଼ିଥିଲା ଯେ ଅଧିକାଂଶ ରାଜ୍ୟରେ ମାଂସାହାରୀଙ୍କ ସଂଖ୍ୟା ଯଥେଷ୍ଟ ଅଧିକ। ଦେଶରେ କେବଳ 4 ରାଜ୍ୟ ରାଜସ୍ଥାନ, ହରିୟାଣା, ଗୁଜୁରାଟ ଏବଂ ପଞ୍ଜାବରେ ଶାକାହାରୀଙ୍କ ସଂଖ୍ୟା ଅଧିକ ରହିଛି। ଯଦି ଦେଶରେ 51% ଲୋକ ସପ୍ତାହରେ ଅତି କମରେ ଥରୁଟିଏ ମାଂସ ଖାଇଥାନ୍ତି, ମହିଳାଙ୍କ ତୁଳନାରେ ପୁରୁଷ ଅଧିକ ମାଂସ ଖାଇଥାନ୍ତି। ମାଂସାହାରୀ ମାମଲାରେ ଶୀର୍ଷ 5 ରାଜ୍ୟ ହେଉଛନ୍ତି ତେଲେଙ୍ଗାନା, ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, କେରଳ ଏବଂ ପଶ୍ଚିମବଙ୍ଗ। ଶାକାହାରୀ ମାମଲାରେ ଶୀର୍ଷ 5 ରାଜ୍ୟ ଅଛନ୍ତି ରାଜସ୍ଥାନ, ହରିୟାଣା, ଗୁଜୁରାଟ, ପଞ୍ଜାବ ଏବଂ ମଧ୍ୟପ୍ରଦେଶ।